Jay Jagannath, dear students, welcome to our channel First Job Cracker. ଦେଖନ୍ତୁ ଡିଅର୍ ଷ୍ଟୁଡେଣ୍ଟସ୍, ଆମର ଯେଉଁ JTS ଥିଲେ ବା ଜୁନିୟର ଟିଚର ସ୍କିମାଟିକ୍ ଥିଲେ, ସେମାନେ ବର୍ତ୍ତମାନ ରେଗୁଲାର ହେଲେ ବା ନିୟମିତ ହେଲେ। ଆଉ ସେମାନଙ୍କୁ ବର୍ତ୍ତମାନ ଆମେ JTS ବୋଲି କହିବା ନାହିଁ। କ'ଣ କହିବା ନା AT ବୋଲି କହିବା, ଆସିଷ୍ଟାଣ୍ଟ ଟିଚର ବୋଲି କହିବା ବା ଜୁନିୟର ଟିଚର ରେଗୁଲାର ବୋଲି କହିବା। ଓକେ, ଆଉ ସେମାନେ ଯେଉଁ ବର୍ତ୍ତମାନ ସାଲେରୀ ପାଇବେ, ସେମାନେ ଆମର ସେଭେନ୍ଥ ପେ କମିଶନ ଅନୁସାରେ ସାଲେରୀ ପାଇବେ। କିନ୍ତୁ ଆମର ଏଇଟ୍ ପେ କମିଶନ ଅନୁସାରେ ସେମାନେ ସାଲେରୀ ପାଇବା କଥା 2200 ଗ୍ରେଡ଼୍ ପେରେ। ଓକେ, କିନ୍ତୁ ବର୍ତ୍ତମାନ ଟାଇମ୍ରେ ସେମାନେ ଏମିତି ପାଇବେନି। ସେମାନେ ସେଭେନ୍ଥ ପେ କମିଶନ ଅନୁସାରେ ସାଲେରୀ ପାଇବେ। ଯେତେବେଳେ ଏଇଟ୍ ପେ କମିଶନର ସାଲେରୀ ଆମର ଲାଗୁ କରାଯିବ, ସେତେବେଳେ ସେମାନେ ଏରିୟର ଆକାରରେ ଏଇ ପଇସାଟି ପାଇଯିବେ। କିନ୍ତୁ ବର୍ତ୍ତମାନ ସେଭେନ୍ଥ ପେ କମିଶନ ଅନୁସାରେ ସାଲେରୀ ପାଇବେ। ଆଉ ୟା ଅନୁସାରେ ମୁଁ ୱାନ୍ ଇୟର୍ର ହେଲା, ୱାନ୍ ଇୟର୍ର ପିଲାମାନେ ତୁମକୁ ସାଲେରୀ ମାନେ ପୁରା ଷ୍ଟ୍ରକ୍ଚର ତୁମକୁ ବନେଇକି ଦେବି। ତା ସହିତ ଏଇଟ୍ ପେ କମିଶନ ଅନୁସାରେ 5 ବର୍ଷର, 5 ଇୟର୍ସର ସାଲେରୀ ତୁମକୁ ଷ୍ଟ୍ରକ୍ଚର ବନେଇକି ଦେବି। ତା ସହିତ ଯେଉଁ ପିଲାମାନେ ଆମର 2026 ମସିହାରେ କ'ଣ ନା AT apply କରିବେ, ଓକେ, ସେମାନେ ପୋଷ୍ଟିଂ ହେଲା ବେଳକୁ ପାଖାପାଖି ଆମର କ'ଣ ହେଇଯିବ? 2027 ମସିହା ହେଇଯିବ। ଆଉ ସେମାନଙ୍କର ସେଇ ଟାଇମ୍ରେ ଏଇଟ୍ ପେ କମିଶନ ଅନୁସାରେ ମିନିମମ୍ ସାଲେରୀ କେତେ ରହିବ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଦେଖନ୍ତୁ ପିଲାମାନେ, ଆମର ବେସିକ୍ ପେ କେତେ ରହୁଛି? ଦେଖନ୍ତୁ, 2200 ଗ୍ରେଡ଼୍ ପେରେ ହେଲା, 2200 ଗ୍ରେଡ଼୍ ପେ ଅନୁସାରେ ବେସିକ୍ ପେ ପ୍ରଥମ ବର୍ଷ ପାଇଁ 23,600 ରହେ। ଦ୍ୱିତୀୟ ବର୍ଷରେ ପିଲାମାନେ 24,300 ହେଇଯାଏ। 3 ନମ୍ବର ବର୍ଷରେ ତୁମର ପିଲାମାନେ କେତେ ହେଇଯାଏ ନା 25,000 ହେଇଯାଏ। ଆଉ 4 ନମ୍ବର ବର୍ଷରେ 25,800। ଆଉ ପିଲାମାନେ ତୁମର 5 ନମ୍ବର ବର୍ଷରେ 26,600। ଏମିତି ଭାବରେ ତୁମର ଅଛି ଏଗୁଡ଼ାକ। ଓକେ, ଏମିତି ଅନୁସାରେ ତୁମର ବେସିକ୍ ପେ ରହିବ। ପ୍ରଥମ ବର୍ଷ ଏତିକି ରୁହେ। କିନ୍ତୁ ବର୍ତ୍ତମାନ ଯେଉଁମାନେ JTS ଅଛନ୍ତି, ଯାହାକି AT ହେଇଯାଇଛନ୍ତି, ଆସିଷ୍ଟାଣ୍ଟ ଟିଚର ହେଇଯାଇଛନ୍ତି, ସେମାନଙ୍କର ସାଲେରୀଟା ବେସିକ୍ ପେଟା ଏଇଟାକୁ କାଉଣ୍ଟ କରାଯିବ, ଏଟାକୁ ଆଉ କାଉଣ୍ଟ କରାଯିବ ନାହିଁ। କାହିଁକି? କାହିଁକିନା ସେମାନେ ଅଲରେଡ଼ି ୱାନ୍ ଇୟର୍ ତାଙ୍କର କମ୍ପ୍ଲିଟ୍ କରିଦେଇଛନ୍ତି ଆଉ ସେଟାକୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ଆକାରରେ କାଉଣ୍ଟ କରାଯିବ। ତ ସେମାନଙ୍କର ବେସିକ୍ ପେଟା 24,300 ବର୍ତ୍ତମାନ କାଉଣ୍ଟ କରାଯିବ। ଓକେ, ବୁଝିଲା? ଏଇ ଅନୁସାରେ ବର୍ତ୍ତମାନ ମୁଁ JTS ପିଲାମାନଙ୍କର, ଯାହାକି ବର୍ତ୍ତମାନ AT ହେଇଛନ୍ତି, ସେମାନଙ୍କର ସାଲେରୀ କାଉଣ୍ଟ କରିକି ଦେଉଛି। ତାପରେ ପୁଣି ଆମେ 5 ବର୍ଷର ସାଲେରୀ ଏଇଟ୍ ପେ କମିଶନ ଅନୁସାରେ କାଲକୁଲେଟ୍ କରିବା। ଓକେ ପିଲାମାନେ, ଦେଖନ୍ତୁ ପିଲାମାନେ, ଏଇଟା ସାଲେରୀ ରହିବ କେଉଁମାନଙ୍କ ପାଇଁ ନା AT ପିଲାଙ୍କ ପାଇଁ। ବର୍ତ୍ତମାନ ଯେଉଁ ସାଲେରୀ ତୁମେ ଦେଖୁଛ ପିଲାମାନେ, ଏଇଟା AT ପିଲାଙ୍କ ପାଇଁ ରହିବ। ସେମାନଙ୍କର 2200 ଗ୍ରେଡ଼୍ ପେ ଅନୁସାରେ ସେମାନଙ୍କର ବେସିକ୍ ପେଟା ପିଲାମାନେ 24,300 ହେଇଯିବ, ଯେହେତୁ ସେମାନେ ୱାନ୍ ଇୟର୍ ଅଲରେଡ଼ି ସର୍ଭିସ୍ କରିଛନ୍ତି। ଓକେ, ଆଉ ସେମାନଙ୍କର DA ପିଲାମାନେ 58% ରହିବ, ଯାହାକି 14,094 ଟଙ୍କା ହେଉଛି। ଆଉ HRA, HRA କହିଲେ କ'ଣ ପିଲାମାନେ? ହାଉସ୍ ରେଣ୍ଟ ଆଲାଉନ୍ସ। ଏଇଟା ଭେରି କରିବ ପିଲାମାନେ। ଏଇଟା 4%ରେ ମୁଁ ରୁରାଲ୍ ଏରିଆ ଆକାରରେ କାଉଣ୍ଟ କରିଛି, ଯାହାକି ₹972 ହେଉଛି। ଓକେ, ଆଉ ପିଲାମାନେ ଏଇଟା ଆମର 4% ବୋଲି ନୁହେଁ, ଯେଉଁମାନେ ଟାଉନ୍ରେ ଅଛନ୍ତି ସେମାନଙ୍କୁ 8% ବି ମିଳିପାରେ। ଆଉ ଯେଉଁମାନେ ଆଉ ଟିକେ ମଡ଼ର୍ଣ୍ଣ ଟାଉନ୍ରେ ଅଛନ୍ତି, ସେମାନଙ୍କୁ 12% ମଧ୍ୟ ମିଳିପାରେ। ଓକେ, ତ ଏଇଟା ଭେରି କରିବ ପିଲାମାନେ, ଏଇଟା ଭେରି କରିବ। ଓକେ, ଆଉ ପିଲାମାନେ CPF 10, ଆମର 10% basic plus DA ମିଶିକି ରହିବ, ଯାହାକି 3,840 ଟଙ୍କା ହେଲା। 3,840 ଟଙ୍କା ଏଇଟା କଟିବ ପିଲାମାନେ, ଡିଡକ୍ଟ ହେବ, ମାଇନସ୍ ହେବ। ଓକେ, ଆଉ ଦେଖନ୍ତୁ, ଏଇଟା ଗ୍ରସ୍ ସାଲାରୀ ହେଇଗଲା 39,366 ଟଙ୍କା। ଆଉ ପିଲାମାନେ GIS ଯେଉଁ ପାଖାପାଖି 2000 ଟଙ୍କା କଟିବ। ପ୍ରଥମ ବର୍ଷ କଟିବ, କେବଳ 10 ମାସ ପାଇଁ କଟିବ, ତା ପର ବର୍ଷଠୁ ଆଉ କଟିବ ନାହିଁ ଏଇଟା। ଓକେ, 2000 କଟିବ। ତ ଏସବୁ ମିଶିଗଲେ କେତେ ହେଉଛି ପିଲାମାନେ? 5,840 ଟଙ୍କା ହେଲା। ତ ଏଇ ଯେଉଁ 39,366 ଟଙ୍କା ଅଛି, ଏଠୁ ଆମର ମାଇନସ୍ ହେଇଯିବ କେତେ ନା 5,840 ଟଙ୍କା ମାଇନସ୍ ହେଇଯିବ। ଓକେ, ଏତିକି ଟଙ୍କା ମାଇନସ୍ ହେଇଗଲା ପରେ ସେମାନେ ଇନ୍ ହ୍ୟାଣ୍ଡ ସାଲାରୀ ପାଇବେ 33,526 ଟଙ୍କା, ଯାହାକି ତାଙ୍କର ଆକାଉଣ୍ଟକୁ ଯିବ। ଓକେ, ବୁଝିଲା ପିଲାମାନେ? ଏତିକି ଟଙ୍କା। ତ ଏଇଟା ପିଲାମାନେ ଗଲା AT ପିଲାଙ୍କର ସାଲେରୀ। ଓକେ, ଅଲରେଡ଼ି ତୁମେ ଡିଫରେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖି ସାରିଥିବ ନା, ଡିଫରେଣ୍ଟ ଡିଫରେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକରୁ ତୁମେ ଅଲରେଡ଼ି ଦେଖି ସାରିଥିବ ନା। ଓକେ, କିନ୍ତୁ ପିଲାମାନେ salary of AT after one year, ଯେତେବେଳେ ଏଇଟ୍ ପେ କମିଶନ ଲାଗୁ ହେଇଯିବ ହେଲା, ଏଇ ଯେଉଁ ଉପରେ ଯେଉଁ କହିଲି ପିଲାମାନେ, ମୁଁ ଏଇଟା ସେଭେନ୍ଥ ପେ କମିଶନ ଅନୁସାରେ କହିଲି, ସେଭେନ୍ଥ ପେ କମିଶନ ଅନୁସାରେ କହିଲି ପିଲାମାନେ। ଓକେ, ଏଇଟା ଦେଖନ୍ତୁ ପିଲାମାନେ, ଏଇଟା ଯେଉଁ କହୁଛି ପିଲାମାନେ, ଗୋଟେ ବର୍ଷ ପରେ ମାନେ 2027 ମସିହାରେ, 2027 ମସିହାରେ ଏଇ AT ପିଲାମାନଙ୍କର ବା ଯେଉଁମାନେ JTS ବର୍ତ୍ତମାନ ଅଛନ୍ତି, ଯାହାକି AT ହେଇଛନ୍ତି, ସେଇ ପିଲାମାନଙ୍କର ସାଲେରୀ କେତେ ହେବ 2027 ମସିହାରେ ଏଇଟ୍ ପେ କମିଶନ ଅନୁସାରେ? ବୁଝିଲା ପିଲାମାନେ? ଏଇଟ୍ ପେ କମିଶନ ମାନେ ଅଷ୍ଟମ ବେତନ କମିଶନ ଅନୁସାରେ। ଓକେ, ଦେଖନ୍ତୁ ପିଲାମାନେ, ସେଇ ସମୟରେ ସେମାନଙ୍କର DA କିଛି ରହିବନି। ବୁଝିଲା? ତାଙ୍କର ଯେଉଁ ବେସିକ୍ ପେ ରହୁଛି, ବେସିକ୍ ପେର ୱାନ୍ ପଏଣ୍ଟ ମାନେ 82 ଫ୍ୟାକ୍ଟରରେ ଇନକ୍ରିଜ୍ ହେବ ସାଲେରୀଟା। 1.82 ଫ୍ୟାକ୍ଟର ମାନେ ସେମାନଙ୍କର ଯେଉଁ ଏଇଟ୍ ପେ କମିଶନ ହେଲା, ଏଇଟ୍ ପେ କମିଶନ ଅନୁସାରେ ଫ୍ୟାକ୍ଟର କେତେ ରହିବ ନା 1.82 ରହିବ। ଆଉ ସାଲେରୀ ପାଖାପାଖି ସେମାନଙ୍କର ହେଇଯିବ କେତେ ନା 45,500 ହେଇଯିବ। ଓକେ, 45,500 ସାଲାରୀ ହେଇଯିବ। ତା ସହିତ HRA 4% ମିଶିବ, ଯାହାକି 1820 ଟଙ୍କା ହେବ। ଆଉ ସେମାନଙ୍କର ସାଲାରୀ 47,320 ଟଙ୍କା ହେଇଯିବ। ବୁଝିହେଲା ପିଲାମାନେ? ସେମାନଙ୍କର ଆଉ GIS କଟିବନି ପିଲାମାନେ। GIS ମାନେ କ'ଣ ପିଲାମାନେ? GIS ଅର୍ଥ ହେଉଛି ଗ୍ରୁପ୍ ଇନ୍ସୁରାନ୍ସ ସ୍କିମ୍। ଓକେ, ଏଟା କଟିବନି ପିଲାମାନେ। ବୁଝିହେଲା? CPA, CPF ଏଇଟା ପିଲାମାନେ କଟିବ। ଓକେ, ମୂଳ ଯେଉଁ ସାଲାରୀ ରହୁଛି ପିଲାମାନେ, ଏଇ ଯେଉଁ ସାଲାରୀ ରହୁଛି, ଓକେ, ତ ସେଇ ସାଲାରୀର 10% କଟିଯିବ, ଯାହାକି 4550 ଟଙ୍କା ହେଉଛି। ଓକେ, 45,500 ଟଙ୍କାର ଯାହାକି 10%ଟା 4550 ଟଙ୍କା ହେଉଛି ପିଲାମାନେ। ଏତିକି ଟଙ୍କା କଟିବ। CPFଟା କ'ଣ ପିଲାମାନେ? CPF ହେଉଛି କଣ୍ଟ୍ରିବ୍ୟୁଟୋରୀ ପ୍ରୋଭିଡେଣ୍ଟ ଫଣ୍ଡ। ଓକେ, ତ ଏତିକି ଟଙ୍କା କଟିବ। ପର୍ସନାଲ ଟ୍ୟାକ୍ସ କିଛି ବି କଟିବନି, GIS କିଛି ବି କଟିବନି, 4550 ଟଙ୍କା କଟିବ। ତ ସେମାନଙ୍କର ସାଲାରୀ କେତେ ହେଉଥିଲା? 47,320 ହେଉଥିଲା। କଟୁଛି କେତେ? ଡିଡକ୍ସନ୍ କେତେ ହେଉଛି ନା 4550 ଟଙ୍କା, ମାନେ 4550 ଟଙ୍କା କ'ଣ ହେଉଛି? ଡିଡକ୍ଟ ହେଉଛି। ତ ମାଇନସ୍ କଲା ପରେ କେତେ ହେଉଛି ପିଲାମାନେ ନା 42,750 ଟଙ୍କା ହେଉଛି। ଓକେ, ଆଉ ଦେଖନ୍ତୁ ପିଲାମାନେ, ଆମ ଟେଣ୍ଟେଟିଭ୍ ସାଲାରୀ ରହୁଛି ଏଟ୍ 5 ଇୟର୍ସର ହେଲା, 5 ଇୟର୍ ନୁହେଁ, 5 ଇୟର୍ସ। ଓକେ, ତ 5 ବର୍ଷର ଟେଣ୍ଟେଟିଭ୍। ଟେଣ୍ଟେଟିଭ୍ ମାନେ କ'ଣ ପିଲାମାନେ? ଟେଣ୍ଟେଟିଭ୍ର ଅର୍ଥ ହେଉଛି ପିଲାମାନେ, ମାନେ ଆମେ କହିପାରିବା ମାନେ ପାଖାପାଖି। ଓକେ, ଗୋଟେ ପ୍ରକାର ଆପ୍ରୋକ୍ସିମେଟଲି ଗୋଟେ ଟାଇପ୍ର କହିପାରିବ। ଓକେ, ତ tentative salary of at 5 years ଦେଖନ୍ତୁ, ଏଟା ବେସିକ୍ ପେ ତୁମକୁ ଦେଇଛି 8 ପେ କମିଶନ ଅନୁସାରେ ଏତିକି ଲେଖା ରହିବ ବେସିକ୍ ପେ। ଓକେ, ପ୍ରଥମ ବର୍ଷ ଏତିକି ରହିବ, ଏହାର କି DA କିଛି ବି କଟିବନି। ଓକେ, ବୁଝିଗଲା ପିଲାମାନେ? ଆଉ ଦେଖନ୍ତୁ, HRA ରହୁଛି ଏତିକି, 4% ଅନୁସାରେ ଏତିକି। ତ ଦେଖନ୍ତୁ, ଗ୍ରସ୍ ସାଲାରୀ ରହୁଛି 44,670 ଟଙ୍କା, 670 ଟଙ୍କା। ଓକେ, ବୁଝିହେଲା? ତାପରେ ଦେଖନ୍ତୁ ପିଲାମାନେ, କଟିଲା CPF କେତେ? 10%। ଆଉ ଟୋଟାଲ୍ ଡିଡକ୍ସନ୍ ହେଲା କେତେ? ଏତିକି, 4295। ସାଲାରୀ କେତେ ହେଉଛି? ନେଟ୍ ସାଲାରୀ 40,375 ଟଙ୍କା। ଏଟା ଆମର 5 ବର୍ଷର ପିଲାମାନେ, 5 ବର୍ଷର 8 ପେ କମିଶନ ଅନୁସାରେ ସାଲାରୀଟା। ବୁଝିଲା ପିଲାମାନେ? ଏଟା ଦେଖିପାରୁଥିବ ପିଲାମାନେ, ତୁମେ ନିଜେ ଏମିତି ଦେଖିକିନା ବିଠୁ ନିଜେ ଜାଣିପାରିବ। ଗୋଟେ ଇୟର୍ ତ ମୁଁ କହିଦେଲି, ବାକି ଗୁଡ଼ାକ ନିଜେ ତୁମେ ଦେଖିନା ଜାଣିପାରିବ। ଏମିତି ଭାବରେ ଯେଉଁ କ'ଣ 5 ବର୍ଷର। ଆଉ ଦେଖନ୍ତୁ, 5 ବର୍ଷ ବେଳକୁ ସେମାନଙ୍କର ନେଟ୍ ସାଲାରୀ ହେଇଯିବ କେତେ? 50,664 ଟଙ୍କା। ବୁଝିହେଲା? ଆଉ ଦେଖନ୍ତୁ ପିଲାମାନେ, ଯେଉଁମାନେ 2026ରେ AT apply କରିବେ, 2027ରେ ପୋଷ୍ଟିଂ ପାଇବେ, ସେମାନଙ୍କର ସାଲାରୀ କେତେ ରହିବ? ସେମାନଙ୍କର ସାଲାରୀ ପିଲାମାନେ ଡାଇରେକ୍ଟ ଦେଖନ୍ତୁ ପିଲାମାନେ, ମୁଁ ଡାଇରେକ୍ଟ କହୁଛି, ଗ୍ରୋସ୍ ସାଲାରୀ ହେଉଛି 44,670 ଟଙ୍କା, ଆଉ ଡିଡକ୍ସନ୍ ହେବ 6295 ଟଙ୍କା। ସେମାନେ ଡାଇରେକ୍ଟ ପାଇବେ କେତେ ସାଲାରୀ ନା 38,375 ଟଙ୍କା। ପିଲାମାନେ, ଏଇ ସାଲାରୀ ଦେଖିକି ମୋଟିଭେଟ୍ ହୁଅ ବର୍ତ୍ତମାନ ଆଉ ଷ୍ଟଡି କର। ଯେଉଁମାନେ ଏଇ ଭିଡ଼ିଓ ଦେଖୁଛ, ଯାହାକି AT apply କରିବାକୁ ଚାହୁଁଛ 2026 ମସିହାରେ, ଯାହାକି 15,000 ଭେକେନ୍ସି ଆସିବ, 15,000 ପିଲାମାନେ, 15,000 AT ପଦବୀ ଆସିବ। ସେ 15,000 AT ପଦବୀରୁ ଗୋଟେ ପଦବୀ ନିଜର କରିବା ପାଇଁ ପିଲାମାନେ ବର୍ତ୍ତମାନ ଷ୍ଟଡି କର, ଲାଗି ପଡ଼ିକିନା ପଢ଼। ବୁଝିହେଲା ପିଲାମାନେ? ଆମ ଚ୍ୟାନେଲରେ ନୋଟ୍ ଅଛି ପିଲାମାନେ, ଫାଷ୍ଟ ଜବ୍ କ୍ରାକର ଆପ୍ରେ ନୋଟ୍ ଅଛି, ସେ ନୋଟ୍ ପଢ଼ିକି ଯାଅ, 100% ସିଲେକ୍ସନ୍ ହେବ। ଦେଖନ୍ତୁ ପିଲାମାନେ, a government job motivates me, ମୋତେ ମୋଟିଭେଟ୍ କରେ। କ'ଣ ପାଇଁ ମୋଟିଭେଟ୍ କରେ? Because it offers job security. ଏଇଟା ଜବ୍ ସିକ୍ୟୁରିଟି ଦିଏ, ସୋସିଆଲ ରେସ୍ପେକ୍ଟ, ସମାଜରେ ଆମକୁ ସମ୍ମାନ ଦିଏ ପିଲାମାନେ, ଷ୍ଟେବୁଲ୍ ଇନକମ୍, ମାନେ ଆମର ଡ୍ୟୁଟି ଆମେ ଦେଖନ୍ତୁ, ସମର ଭେକେସନ୍ ଆମେ ଡ୍ୟୁଟି କରିବା କି କରିବାନି? ଫେର୍ ବି ଆମେ ସାଲାରୀ ପାଇବା, ପାଉତିନି ପିଲାମାନେ? ଛୁଟି ଦିନରେ ବି ଆମେ ସାଲାରୀ ପାଇବା, କିନ୍ତୁ ପ୍ରାଇଭେଟ୍ ଜବ୍ରେ ଆମେ ସାଲାରୀ ପାଆନ୍ତିନି। ଛୁଟି ଦିନ ମାନେ ତୁମେ ଛୁଟି ନେଲ ମାନେ ସାଲାରୀ କଟିଯିବ, କିନ୍ତୁ ଏଠି ଆମେ ଛୁଟି ନେଲେ ବି ସାଲାରୀ ପାଇବା। ବୁଝିଲାନି ପିଲାମାନେ? ଆମକୁ ସମ୍ମାନ ମିଳିବ, ଜବ୍ର ସିକ୍ୟୁରିଟି ରହିବ ପିଲାମାନେ। ତୁମକୁ ମାନେ ସହଜରେ କେହି ବି ଏଲିମିନେଟ୍ କରିପାରିବେ ନାହିଁ। ସସ୍ପେଣ୍ଡ କରିବେ, ପୁଣି ତୁମେ ଜଏନ୍ କରିବ, କିନ୍ତୁ ଏଲିମିନେଟ୍ କରିବାଟା ବହୁତ କଷ୍ଟ ପିଲାମାନେ। Okay, and the opportunity to serve the nation ପିଲାମାନେ। Okay, if not today, then never tomorrow. ପିଲାମାନେ, ବୁଝି ହେଉଛି ତ? ଯଦି ଆଜି ନାହିଁ, ତେବେ କେବେ ବି ତୁମର କ'ଣ ଆସନ୍ତାକାଲି ଆସିବନି କି ଆସନ୍ତାକାଲି କେବେ ବି ହେବନି। ତ ବର୍ତ୍ତମାନ ଠାରୁ ତୁମେ ଷ୍ଟଡି କର ପିଲାମାନେ, ଲାଗି ପଡ଼ିକିନା ପଢ଼। ଯେଉଁ ନୋଟ୍ ମୁଁ ଆପଣ ଦେଇଛି, ସେ ନୋଟ୍କୁ ବାର ବାର ବାରମ୍ବାର ରିଭିଜନ୍ କର। ପ୍ରାଇସ୍ ମାତ୍ର ପିଲାମାନେ ତୁମମାନଙ୍କ ପାଇଁ ₹149 ଅଛି। ପୁରା ଲାଗି ପଡ଼ିକିନା ସେ ନୋଟ୍କୁ ମାନେ ନିଜେ ଲେଖି ଲେଖି ପ୍ରାକ୍ଟିସ୍ କର ଆଉ ମନେ ରଖ ପିଲାମାନେ, ଆଉ 100% JT ଏକ୍ଜାମକୁ କ୍ରାକ୍ କର, AT ଏକ୍ଜାମକୁ କ୍ରାକ୍ କର। ଓକେ ପିଲାମାନେ, ବୁଝିଲା ପିଲାମାନେ? କ'ଣ କ'ଣ ବେନିଫିଟ୍ ରହିବ ଲେଖା ହେଇଛି ପିଲାମାନେ। EL କେତେଟା ମିଳିବ ହେଲା, ଯେଉଁ HPL କେତେଟା ମିଳିବ ଆଉ CL କେତେଟା ମିଳିବ, ପୁରା ଡାଇରେକ୍ଟ ଲେଖି ଦିଆହେଇଛି ସବୁ କିଛି। ଆହୁରି ବହୁତ ଜିନିଷ ଲେଖା ହେଇଛି ପିଲାମାନେ, ଏସବୁ ତୁମେ ଦେଖିପାରିବ। ଏ PDFକୁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି। ଭିଡ଼ିଓ ନିଶ୍ଚୟ ଭାବରେ ତୁମକୁ ଭଲ ଲାଗିଥିବ, ଟିକେ ଲାଇକ୍ ଟିକେ କରିଦିଅ ପିଲାମାନେ, ମୋତେ ମୋଟିଭେଟ୍ ଲାଗିବ। ତୁମମାନଙ୍କ ପାଇଁ ମୁଁ ଭଲ ଭଲ ଅପଡ଼େଟ୍ ଆଣିପାରିବି ଆଉ ବହୁତ ଜଲ୍ଦି ATର ଷ୍ଟ୍ରାଟେଜି ଭିଡ଼ିଓ ଗୋଟେ ନେଇକି ଆସିବି। ବର୍ତ୍ତମାନ ବିଦାୟ ନେଉଛି। ଜୟ ଜଗନ୍ନାଥ।